ଦୀପାବଳିର ସନ୍ଧ୍ୟା ପୂଜାରେ କରନ୍ତୁନି ଏହି ଭୁଲ। ଦୀପାବଳି ଉତ୍ସବରେ ଲକ୍ଷ୍ମୀଙ୍କୁ ପୂଜା କରିବା ଶୁଭ ବୋଲି ବିବେଚନା କରାଯାଏ। କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଅମାବାସ୍ୟା ତିଥିରେ ଦୀପାବଳି ପାଳନ କରାଯାଇଥାଏ ଏବଂ କୁହାଯାଏ ଯେ ଏହି ଦିନ ଲକ୍ଷ୍ମୀ ମା ପୃଥିବୀରେ ବିରାଜମାନ କରିଥାନ୍ତି। ଏହି ଦିନ ଲକ୍ଷ୍ମୀ ମାଙ୍କୁ ବିଧି ବିଧାନ ସହ ପୂଜା କରିବା ଦ୍ୱାରା ମା ଘରକୁ ବିରାଜମାନ କରିବା ସହ ସୁଖ ସମୃଦ୍ଧି ଘରକୁ ଆଣିଥାନ୍ତି। ଦୀପାବଳି ଦିନ ଲକ୍ଷ୍ମୀଙ୍କ ପୂଜା କରିବା ପୂର୍ବରୁ ଏହି ଭୁଲ ନ କରିବା ଆବଶ୍ୟକ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ରାଗି ଯାଇଥାନ୍ତି। ମା ଲକ୍ଷ୍ମୀ ସେଇ ଘରକୁ ଯାଆନ୍ତି ଯେଉଁ ଘରେ ପରିବେଶ ନିର୍ମଳ ଥାଏ। ତେବେ ପୂଜା ପୂର୍ବରୁ ଘରେ ଅଳିଆ ରଖନ୍ତୁ ନାହିଁ। ପୂଜା ଦିନ ଆପଣ ଘରକୁ ସଫାସୁତୁରା ରଖନ୍ତୁ। ମହିଳାମାନଙ୍କୁ ମା ଲକ୍ଷ୍ମୀଙ୍କ ରୂପ ବୋଲି କୁହାଯାଇଥାଏ। ଏହି ଦିନ ନିଜ ଭଉଣୀ, ମା କିମ୍ବା କୌଣସି ଝିଅକୁ ଅସମ୍ମାନ ନ କରିବା ଆବଶ୍ୟକ। ଏହି ଦିନ ସେମାନଙ୍କୁ ଉପହାର ଦେଲେ ମା ଲକ୍ଷ୍ମୀ ଖୁସି ହୋଇଯାଇଥାନ୍ତି। ଦୀପାବଳି ପର୍ବରେ ଅନେକ ଲୋକ ଖୁସି ହୋଇ ଲକ୍ଷ୍ମୀ ପୂଜା ପୂର୍ବରୁ ମାଂସ ମଦ ସେବନ କରିଥାନ୍ତି। ଏହା କରିବା ଦ୍ୱାରା ଧନୀର ଦେବୀ ରାଗି ଯାଇଥାନ୍ତି। ଏହାପରେ ଆପଣ ଯେତେ ପୂଜା ପାଠ କଲେ ସୁଦ୍ଧା ଲକ୍ଷ୍ମୀ ମା ଆପଣଙ୍କ ଘରକୁ ଯାଆନ୍ତି ନାହିଁ। ଏହି ଦିନ ଆପଣ କାହାରିଠାରୁ କରଜ କରିବା ବା ଋଣ ଆଣିବା ଠାରୁ ଦୂରେଇ ରୁହନ୍ତୁ। ଏହା କରିବା ଦ୍ୱାରା ଦେବୀ ମାଙ୍କ କୃପା ମିଳିନଥାଏ। ମା ଲକ୍ଷ୍ମୀଙ୍କ ପୂଜା କରିବା ସମୟରେ ଭୁଲରେ ବି ଆପଣ ଲୁହା, ପ୍ଲାଷ୍ଟିକ୍ କିମ୍ବା କାଚର ବ୍ୟବହାର କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଲକ୍ଷ୍ମୀ ପୂଜା ଆପଣଙ୍କ ପାଇଁ ଅଶୁଭ ହୋଇପାରେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।